ହେଇ ତମେ ଏଇରକମ ଡାଇରେକ୍ଟ। ହ୍ୟାଲୋ ସାଙ୍ଗମାନେ, ଆଜି ଗୋଟେ ମଜାଦାର ଭିଡ଼ିଓ ଆପଣଙ୍କୁ ଦେଖେଇବି। ଆଜି ଦେଖନ୍ତୁ, ମାନେ ରାତି 8ଟା ବାଜିଲାଣି। ଜାଣିଥିବେ ତ, ଗାଁ ଗହଳି ପୋଖରୀମାନଙ୍କର, ଗଢ଼ିଆମାନଙ୍କର କଙ୍କଡ଼ା ମାନେ ସବୁ ଥାଆନ୍ତି। ଆଉ ତ କାଳିଆ କଙ୍କଡ଼ା ଖଟା ପାଣି ଖାଇବା ପାଇଁ ତ ବହୁତ ଟେଷ୍ଟ ଲାଗେ। ସେଥିପାଇଁ ମୁଁ କହିଲି, ରାତି 7:30 8ଟା ବାଜିଲାଣି, ମୁଁ କହିଲି ଚାଲନି ଦେଖିବା, କଙ୍କଡ଼ା ଦେଖିବା ପାଇଁ ଯିବା, କେଉଁଠି ଯଦି ଗଢ଼ିଆ ମଢ଼ିଆ ପାଖରେ କଙ୍କଡ଼ା ମିଳିବ। ତ ସେୟା ଭାବିକି ଆଜି 7:30 8ଟା ବାଜିଲାଣି, ଆସିଛେ ଆମେ କଙ୍କଡ଼ା ଖୋଜିବା ପାଇଁ। ମାନେ ଇଏ ତ ସବୁ ଦଳ ଲୋ, ଛୋଟିଆ ଛୋଟିଆ ଦଳ କେଉଁଠୁ ଆଇଲା କହନି? ଏଇଠି ବି ନାହାନ୍ତି, କିଛି ଦେଖାଉନାହିଁ କଙ୍କଡ଼ା। ମୁଁ ତ ଦେଖୁଛ ନା କେରମ ଜାଗାକୁ ଆଣିଛନ୍ତି ଏଠି, ପାଣି ଦେଖାହେଉନି, କଙ୍କଡ଼ା ଖୋଜିବି କେଉଁଠୁ? ଦେଖନ୍ତୁ ସେମାନେ ଆଗରେ ସେ ଚାଲିଛନ୍ତି, ମୁଁ ପଛରେ ଚାଲିଛି। ଆଉ କାଳିଆ କଙ୍କଡ଼ା, କାଲିକି ରବିବାର ଅଛି, ଆଉ ଯେହେତୁ 4-5 ମାସ ହେଲା ଆଇଁଷ ଖିଆ ହେଇନାହିଁ, ସେଥିପାଇଁ ଆଜି 7:30 8ଟା ବେଳେ ମୁଁ ଆଙ୍କୁ କହିଲି ଯେ ଚାଲ ଯିବା, କାଳିଆ କଙ୍କଡ଼ା ଆଣିବା, ଖଟା ପାଣି କରିକି କାଲି ଖାଇବା। ସେଥିପାଇଁ ଆସିଛେ କାଳିଆ କଙ୍କଡ଼ା ଖୋଜିବା ପାଇଁ। ରହିଥ ରହିଥ ରହିଥ। ହେଇ, ତମେ ଏଇରକମ ଡାଇରେକ୍ଟ ହାତ ବୁଡ଼େଇ ଦେଇକି ଇଏ କରିଦେଲ। ହେ।
କେତେ ବଡ଼ କଙ୍କଡ଼ାଟେ, ଏ ବଡ଼ କଙ୍କଡ଼ାଟେ!
କି ଲୋକ କୁହନି ଗୋଟେ।
ହେଇଥାନ୍ତା ଆଜି।
ସେ ତମେ ସାଙ୍ଗେ ସାଙ୍ଗେ ହାତ ବୁଡ଼େଇ ଦେଲ ଚୋଟିକିନା। ମୁଁ ତ ଇଏ ହଉଛୁ ଆଲ ଦେଖେଇଥିନି।
ମୁଁ ଭାବିନି ସେ ପଳେଇଯିବ କିଛି କରିବ, ସେଥିପାଇଁ ତାର ଦେଖେଇଦେନି, ତାର ପଳେଇଲା।
ହଁ, ଦେଖିଲ ନା ସାଙ୍ଗମାନେ, ଇଏ ଆଙ୍କୁ ନେଇକି ଯାହା କଙ୍କଡ଼ା ଧରିତେ ଆସିଥିବି, ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି କଙ୍କଡ଼ା ଧରିତେ ଆଙ୍କୁ ନେଇକି, ଇଏ ଦେଖିଲା ବେଳକୁ କଙ୍କଡ଼ାକୁ କାଢ଼ି ଦେଉଛନ୍ତି, ଆହୁରି ଧରିବେ କିସ? ହେ, ଆଗକୁ ଯିବା ନା।